ଚାଇନାର ନୂଆ ସୀମା ଆଇନକୁ ନେଇ ରିପୋର୍ଟ ପ୍ରକାଶ କରିଛି ଆମେରିକାର ପେଣ୍ଟାଗନ। ଏହି ରିପୋର୍ଟରେ ଚୀନର ବିସ୍ତାରବାଦୀ ନୀତିର ପୋଲ୍ ଖୋଲିଯାଇଛି। ରିପୋର୍ଟରେ ଆମେରିକା କହିଛି, ଏହି ନୂଆ ସୀମା ଆଇନ ବଳରେ ଏବେ ବିବାଦୀୟ ସୀମା ଅଞ୍ଚଳରେ ଭାରତକୁ ପଛକୁ ଠେଲିବ ଚୀନ। ବିବାଦୀୟ ଅଞ୍ଚଳଗୁଡ଼ିକରେ ଡ୍ରାଗନ ଏହାର ଦାବିକୁ ଅଧିକ ଶକ୍ତିଶାଳୀ କରିବାକୁ ପ୍ରୟାସ ଚଳାଇଛି। ଏପରିକି ଭାରତ ସୀମାର ଅତି ନିକଟରେ ଗାଁ ବସାଇଛି ଚୀନ।
ପେଣ୍ଟାଗନ ରିପୋର୍ଟରେ ଚୀନ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ବିବାଦୀୟ ସୀମାରୁ ଭାରତକୁ ପଛକୁ ହଟାଇବାକୁ ରଣନୀତି। ଭାରତ ଚୀନ ମଧ୍ୟରେ ସୀମାକୁ ନେଇ କେବେ ହେଲେ ଔପଚାରିକ ଭାବେ କୌଣସି ନିର୍ଦ୍ଦିଷ୍ଟ ଚୁକ୍ତି ହୋଇନାହିଁ। ଦେଶ ସ୍ୱାଧୀନତା ଆଗରୁ ଏ ଅବସ୍ଥା ଆଜି ଯାଏଁ ବି ଚାଲିଛି। ଏପରି ଅବସ୍ଥାରେ ଚୀନ ଏହାର ନୂଆ ସୀମା ଆଇନ ଆଣିଛି, ଯେଉଁଥିରେ ଅନେକ ଧାରା ଓ ଅନୁଚ୍ଛେଦ ରହିଛି। ତେବେ ଚୀନର ଏହି ନୂଆ ସୀମା ଆଇନକୁ ନେଇ ପୋଲ୍ ଖୋଲିଦେଇଛି ଆମେରିକାର ପେଣ୍ଟାଗନ। ପେଣ୍ଟାଗନ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ଚୀନର ନୂଆ ସୀମା ଆଇନ ପଛରେ ରହିଥିବା ଆଭିମୁଖ୍ୟକୁ ସ୍ପଷ୍ଟ ଧରିପାରିଛି ଆମେରିକା। ଚୀନ ସୀମା ଆଇନକୁ ନେଇ ପେଣ୍ଟାଗନର ରିପୋର୍ଟ। ନୂଆ ସୀମା ଆଇନ ପଛରେ ଚୀନର ଅଛି ଷଡ଼ଯନ୍ତ୍ର। ବିବାଦୀୟ ଅଞ୍ଚଳ ଦଖଲ କରିବାକୁ ଡ୍ରାଗନର ରଣନୀତି। ନୂଆ ସୀମା ଆଇନ ଲାଗୁ କରି ଭାରତକୁ ପଛକୁ ଠେଲିବ ଚୀନ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ପ୍ରକୃତ ନିୟନ୍ତ୍ରଣ ରେଖାକୁ ନେଇ ଭାରତ ଚୀନ ମଧ୍ୟରେ ତିକ୍ତତା ଚାଲିଛି। ଏହି ଏଲ୍ଏସିକୁ ନେଇ ବିଶେଷ ଭାବରେ ଚୀନ ଓ ନୂଆଦିଲ୍ଲୀ ମଧ୍ୟରେ ଆଲୋଚନା ବି ଫଳବତୀ ହୋଇନାହିଁ। ଏପରି ଅବସ୍ଥାରେ ଚୀନର ନୂଆ ସୀମା ଆଇନକୁ ନେଇ ପେଣ୍ଟାଗନ ଆକଳନ କରିଛି, ଏହି ଆଇନ ପରେ ବେଜିଂ ଏବଂ ନୂଆଦିଲ୍ଲୀ ମଧ୍ୟରେ ସମ୍ପର୍କ ଅଧିକ ତିକ୍ତ ହେବ। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ, ଆମେରିକାକୁ ବେଜିଂର ଚେତାବନୀ। ଭାରତ ଚୀନ ବ୍ୟାପାରରେ ମୁଣ୍ଡ ନ ଖେଳାଉ ଆମେରିକା। ସବୁବେଳେ ଭାରତ ଚୀନ ସୀମା ବିବାଦ ତଥା ଲଦାଖରେ ଅସନ୍ତୋଷ ଉପରେ ନଜର ରଖିଆସୁଛି ଆମେରିକା। ଏହାକୁ ନେଇ ପେଣ୍ଟାଗନ ସ୍ପଷ୍ଟ କରିଛି, କଥା ସୀମାକୁ ନେଇ ଆସିଲେ ଚୀନ ସବୁବେଳେ ଅଧିକ ଉଗ୍ର ଆଭିମୁଖ୍ୟ ଗ୍ରହଣ କରୁଛି। କେବଳ ଭାରତ ନୁହଁ, ଚୀନକୁ ଲାଗି ରହିଥିବା ଅନ୍ୟ ପଡ଼ୋଶୀଙ୍କ ସହିତ ମଧ୍ୟ ଚୀନ ଏପରି ଆଭିମୁଖ୍ୟ ରଖି ଆସୁଛି। ସବୁବେଳେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ପ୍ରତିରକ୍ଷା ରଣନୈତିକ ମାମଲାରେ ଆଗୁଆ ହେବାକୁ ଚୀନ କରିଆସୁଛି ଉଦ୍ୟମ। ସେପଟେ ଚୀନ ଆମେରିକାକୁ ଭାରତ ଚୀନ ସୀମା ବିବାଦରେ ମୁଣ୍ଡ ନ ପୂରାଇବାକୁ କହିଥିବା ପେଣ୍ଟାଗନ ରିପୋର୍ଟରେ କୁହାଯାଇଛି। ବିବାଦୀୟ ଚୀନ ତିବ୍ବତ ଅଞ୍ଚଳରେ ଗାଁ ବସାଇଛି ଚୀନ। 2000 ମସିହାରେ ହୋଇଛି 100 ଘର ବିଶିଷ୍ଟ ଗାଁ। ଏଲ୍ଏସିର ପୂର୍ବରେ ଅରୁଣାଚଳ ବିବାଦୀୟ ଅଞ୍ଚଳରେ ଗାଁ। ଅରୁଣାଚଳ ପ୍ରଦେଶର ଗୋଟିଏ ଅଞ୍ଚଳ ହେଉଛି ଟିସାରି ଚୁ ନଦୀର ଉପକୂଳ। ଉପର ସୁବନସିରି ଜିଲ୍ଲାର ଏହା ଅଞ୍ଚଳ। ଚୀନ କିନ୍ତୁ ଏଠାରେ କଲୋନୀ ତିଆରି କରିଛି। ଭାରତୀୟ ସୀମାର ପ୍ରାୟ 4.5 କିଲୋମିଟର ଅଞ୍ଚଳ ଭିତରକୁ ଆସି ଚୀନ 101ଟି ଘର ବିଶିଷ୍ଟ ଏକ ବଡ଼ କଲୋନୀ ନିର୍ମାଣ କରିଛି। ଏହି ଅଞ୍ଚଳ ଭାରତର, କିନ୍ତୁ 1959 ଠାରୁ ଚୀନ ଏହା ଉପରେ ଅଧିକାର ଦାବି କରିଆସୁଛି। ପେଣ୍ଟାଗନ ରିପୋର୍ଟରେ ଦର୍ଶାଯାଇଥିବା ତଥ୍ୟ ଏହିସବୁ ଘଟଣା ଉପରେ କେବଳ ମୋହର ଲଗାଇଛି। କାରଣ ଚୀନ କେବଳ ଗାଁ ତିଆରି କରିଛି ତା ନୁହଁ, ଗୋଟିଏ ଗାଁ ପାଇଁ ଆବଶ୍ୟକ ଥିବା ସମସ୍ତ ବ୍ୟବସ୍ଥାକୁ ବିବାଦୀୟ ଅଞ୍ଚଳରେ ନିର୍ମାଣ କରିଛି ଚୀନ। ସାଟେଲାଇଟ୍ ଚିତ୍ରଗୁଡ଼ିକରେ ଚୀନର ଏପରି ପୋଲ ଖୋଲିଯାଇଛି। ଏହି ଗାଁଗୁଡ଼ିକୁ ସଂଯୋଗ କରିବାକୁ ଚୀନ ନିର୍ମାଣ କରିଛି ରେଳ ଲାଇନ୍, ବିଜୁଳି ସେବା, ସଡ଼କ ରାସ୍ତା। ପ୍ରକୃତରେ ଏହାକୁ ବ୍ୟବହାର କରିବେ ଚୀନ ସେନା। ପ୍ରତିକୂଳ ସ୍ଥିତିରେ ସୀମାରେ ଚୀନ ସେନାର ଏହା ପାଲଟିବ ଆଶ୍ରୟସ୍ଥଳୀ। ଏଇଠାରୁ ସୀମାର ଆଗୁଆ ମୋର୍ଚ୍ଚାଗୁଡ଼ିକ ପାଇଁ ଚୀନ କରିବ ଯୁଦ୍ଧ ରଣନୀତି।
ପେଣ୍ଟାଗନ ରିପୋର୍ଟରେ ଚୀନର ବିସ୍ତାରବାଦୀ ନୀତିର ପୋଲ୍ ଖୋଲିଛି। ଚୀନ ଏପରି କିଛି ଢଙ୍ଗରେ ପ୍ରଥମେ ବିବାଦୀୟ ସୀମାରେ ଗାଁ ସ୍ଥାପନ କରିବ, ପରେ ଏହିସବୁ ଅଞ୍ଚଳକୁ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର କରିବ, ଆଉ ପଛକୁ ହଟିବନି। ଏହି ଉପାୟରେ ଭାରତ ଚୀନ ସୀମାରେ ଶତାଧିକ ଗାଁ ମାଡ଼ି ବସିବ ଚୀନ। ପେଣ୍ଟାଗନ ରିପୋର୍ଟ ଏହାର ପର୍ଦ୍ଦାଫାଶ କରିଛି। Bureau report, Kanak news.